ଶୁଭେଚ୍ଛା ଜଣାଇଲା ଆମେରିକା। ଗଣତନ୍ତ୍ର ଦିବସରେ ଭାଇଚାରାର ହାତ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ସାରା ଦେଶରେ 77ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଦିବସ ଅବସରରେ ଆମେରିକା ତରଫରୁ ଭାରତକୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ତାଙ୍କର ଶୁଭେଚ୍ଛା ଜଣାଇ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଶକ୍ତି, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦୃଢ଼ ସହଯୋଗ ଉପରେ ଆଲୋକପାତ କରିଥିଲେ। ଆମେରିକା ଓ ଭାରତର ସମ୍ପର୍କ ପ୍ରତିରକ୍ଷା କ୍ୱାଡ ମାଧ୍ୟମରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ମାଧ୍ୟମରେ ପ୍ରତିଫଳିତ ହେଉଛି। ମାର୍କୋ ରୁବିଓ ସମଗ୍ର ଭାରତୀୟବାସୀଙ୍କୁ ଆମେରିକା ତରଫରୁ ଆଜିର ପବିତ୍ର ଦିବସ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ମାର୍କୋ ରୁବିଓ କହିଥିଲେ କି ଭବିଷ୍ୟତରେ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଦୁଇ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କ ଆଗଭଳି ବଜାୟ ରହିବ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳିତ ହୁଏ। 1950 ମସିହାରେ ଏହି ଦିନ ସମ୍ବିଧାନ ଲାଗୁ କରାଯାଇଥିଲା ଓ ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସୁଛି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର କା ମନ୍ତ୍ର ବନ୍ଦେ ମାତରମ୍ ଏବଂ ସମୃଦ୍ଧି କା ମନ୍ତ୍ର ଆତ୍ମନିର୍ଭର ଭାରତ ଭଳି ଏକ ବ୍ୟାପକ ବିଷୟବସ୍ତୁ ଚଳିତ ଥର ପାଇଁ ଥିମ ରଖାଯାଇଛି। ଗୋଟିଏ ପଟେ ଭାରତ ୟୁରୋପୀୟ ଦେଶ ସହ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରୁଥିବା ଆମେରିକା ମୁଣ୍ଡରେ ଚିନ୍ତା ବଢ଼ିଥିବାର ଆଶଙ୍କା ଉପୁଜିଥିଲା। କାରଣ ଆମେରିକା ଲଗାତାର ଟାରିଫ ଲଗାଉଥିବାରୁ ଭାରତ ବର୍ତ୍ତମାନ ଅନ୍ୟାନ୍ୟ ଦେଶ ସହ ବାଣିଜ୍ୟ କାରବାର କରିବା ଆରମ୍ଭ କରିଛି। ତେବେ ଭାରତ ଯଦି ଆମେରିକା ସହ ବାଣିଜ୍ୟ କାରବାର କରିବା ପୂରାପୂରି ବନ୍ଦ କରିଦିଏ, ତେବେ ଏଥିରେ ଆମେରିକାର ମଧ୍ୟ ବହୁତ ବଡ଼ କ୍ଷତି ହେବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।